ନେହେରୁ ତ ବହୁତ କଥା ପାଇଁ ଦାୟୀ। ନେହେରୁ ତ ସବୁଠୁ ଅଧିକ ଦାୟୀ ଯେଉଁ RSS, ଜନସଂଘ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଜେପି ଆଜି ଶାସନ କ୍ଷମତାରେ ଅଛି, ସେଇଥିପାଇଁ ସବୁଠୁ ଅଧିକ ଦାୟୀ ହେଉଛନ୍ତି ନେହେରୁ। ନେହେରୁ ଅତ୍ୟଧିକ ଗଣତାନ୍ତ୍ରିକ ହେଇକରି ଯଦି RSS ଉପରେ ଶିଥିଳ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତେ, ତାହେଲେ ଆଜି ତ RSSରେ ଏତେ ଗ୍ରୋଥ୍ ହେଇନଥାନ୍ତା। ତେଣୁ ଆଜି ଯଦି ଅମିତ ଶାହା ଗୃହମନ୍ତ୍ରୀ ହେଇଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ସବୁଠୁ ଅଧିକ ଦାୟୀ ଯଦି କିଏ, ସିଏ ହେଉଛନ୍ତି ନେହେରୁ। ଗୋଟେ ହିନ୍ଦୁତ୍ୱବାଦୀ, ଗୋଟେ ମୌଳବାଦୀ, ଗୋଟେ ସାମ୍ପ୍ରଦାୟିକବାଦୀ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରି ନ ଦେଇକରି ଗୋଟେ ଗଣତାନ୍ତ୍ରିକ ଆଭିମୁଖ୍ୟ ରଖିକରି ଏମାନଙ୍କୁ ବଞ୍ଚିବାର ସୁଯୋଗ ଦେବାଟା ନେହେରୁଙ୍କର ସବୁଠୁ ବଡ଼ ଭୁଲ ଥିଲା। ତେଣୁ ନେହେରୁ ସେତେବେଳେ ଯେଉଁ ଅଧିକ ଗଣତାନ୍ତ୍ରିକ ହେଇକରି ଜନସଂଘକୁ ରାଜନୀତି କରିବାର ସୁଯୋଗ ଦେଲେ, RSSକୁ ସର୍ଭାଇଭ୍ କରିବାର ସୁଯୋଗ ଦେଲେ, ତାର କୁପରିଣତି ଆଜି ଦେଶ ଭୋଗ କରୁଛି। ଅମିତ ଶାହାଙ୍କର ଜନ୍ମ ନେହେରୁଙ୍କର ମଲା ପରେ 1964 ମେ ମାସରେ ବୋଧେ ନେହେରୁଙ୍କର ମୃତ୍ୟୁ ହେଉଛି, ତାପରେ ଯାଇକରି ଅମିତ ଶାହାଙ୍କର ଜନ୍ମ ସେଇ 64 ମସିହାରେ। ସିଏ ପ୍ରତିଦିନ ନେହେରୁଙ୍କୁ ଗାଳି କରୁଛନ୍ତି। ନେହେରୁ ଯେଉଁ ସମୟରେ ଦେଶ ସ୍ୱାଧୀନତା ଆନ୍ଦୋଳନ ପାଇଁ କାମ କରୁଛନ୍ତି, ନୂଆ ଦେଶ ଗଠନ ହେଉଛି, ଦେଶର ଦାୟିତ୍ୱ ନେଉଛନ୍ତି, ଯେଉଁ ଦେଶରେ କ୍ଷୁଧା ଅଛି, ନିରକ୍ଷରତା ଅଛି, ଦେଶର ପାଖାପାଖି 80 ଭାଗରୁ ଅଧିକ ଲୋକ ନିରକ୍ଷର। ଗୋଟେ ଦେଶରେ କୌଣସି ପ୍ରକାର ଖାଇବାର ଗ୍ୟାରେଣ୍ଟି ନାହିଁ, ଖାଦ୍ୟ ସୁରକ୍ଷା ନାହିଁ। ଗୋଟେ ଏତେ ବିଶାଳ ଦେଶକୁ ଏକାଠି କରିବା, ଏବଂ ଦେଶ ଏକାଠି ନାହିଁ, ହଜାର ହଜାର ଛୋଟ ରାଜ୍ୟ ଅଛନ୍ତି, ହଜାର ହଜାର ଆଞ୍ଚଳିକ ମତଭେଦ ଅଛି, ହଜାର ହଜାର ସମସ୍ୟା ଅଛି। ତାରି ଭିତରେ ଗୋଟେ ପ୍ରଧାନମନ୍ତ୍ରୀ 1947ରୁ 1964 ପର୍ଯ୍ୟନ୍ତ ଦେଶକୁ ନିର୍ମାଣ କରି ଚାଲିଛନ୍ତି। ମୁଁ କହୁନି ନେହେରୁ ଭଗବାନ, ତାଙ୍କର ସବୁ ଯାକ ଭଲ, ନେହେରୁଙ୍କର ବି ଅନେକ ଭୁଲ ଅଛି, କିନ୍ତୁ ରାଜନୀତି କଲେ ଭୁଲ ହେବା ସ୍ୱାଭାବିକ। ଯେଉଁ ଲୋକ ଦେଶର ଗଣତନ୍ତ୍ର ଦେଇଛି, ଯେଉଁ ଲୋକ ଦେଶର ସମ୍ବିଧାନ ଦେଇଛି, ଯେଉଁ ଲୋକ ଦେଶର ଗୋଟେ ଗଣତାନ୍ତ୍ରିକ ଢାଞ୍ଚା ତିଆରି କରିଛି, ତା ବିରୁଦ୍ଧରେ ପ୍ରତିଦିନ ପାର୍ଲାମେଣ୍ଟରେ କହିବା ଏଇଟା ହେଉଛି ନୀଚତା। ଆକ୍ଚୁଆଲି ଏ ନୀଚତାର କୌଣସି ଉତ୍ତର ନାହିଁ। ଅମିତ ଶାହା ପଣ୍ଡିତ ନେହେରୁଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କ ନିଜର ଡେଟ୍ ଅଫ୍ ବାର୍ଥ ଟିକେ ଚେକ୍ କରିଦେବା ଦରକାର। ଏବଂ ପ୍ରତିଦିନ ନେହେରୁଙ୍କୁ, ଆପଣ 10 ବର୍ଷ ହେଲା କ୍ଷମତାରେ ରହିଲେଣି ପରା, ନେହେରୁ ଯାହା କରିଥିଲେ 1964 ପୂର୍ବରୁ କରିଥିଲେ। ଆପଣ 1914ରୁ 2024 ଆସିଲାଣି, 10 ବର୍ଷ କ୍ଷମତାରେ ରହିଲା ପରେ ମଧ୍ୟ ସେଇ ନେହେରୁ 10 ବର୍ଷରେ ଆପଣ ସୁଧାରିବାର ସୁଯୋଗ ପାଇଲେ ନାହିଁ। ନେହେରୁ ତାଙ୍କର 12 କି 14 ବର୍ଷ ରାଜନୀତିରେ ଯାହା କରିଥିଲେ ତାକୁ ଆପଣ 10 ବର୍ଷରେ ଯଦି ସୁଧାରି ପାରିଲେ ନାହିଁ, ପ୍ରତିଦିନ ନେହେରୁଙ୍କୁ ଗାଳି କରିବାର ଏକମାତ୍ର ଯୋଗ୍ୟତା ଆପଣଙ୍କର ଅଛି, ତା ଛଡ଼ା ଅଧିକ କିଛି ଆପଣଙ୍କର ନାହିଁ। ସବୁ କଥାରେ ନେହେରୁ ଦାୟୀ, ନେହେରୁ ଦାୟୀ, ନେହେରୁ ଦାୟୀ। ଠିକ୍ ଅଛି, ଆପଣ ତ ଭୋଟ ପାଉଛନ୍ତି, ଆପଣ ଲୋକ ଭୋଟ ଦେଉଛନ୍ତି, କିନ୍ତୁ ଲୋକ ଯେଉଁ ଭୋଟ ଦେଉଛନ୍ତି ଆପଣ କରୁଛନ୍ତି କ'ଣ? ନେହେରୁ ଭୁଲ କରିଥିଲେ, ଆପଣ କ'ଣ ଭୁଲ କରିଛନ୍ତି, କ'ଣ ସୁଧାରିଛନ୍ତି? 5 ବର୍ଷ ହେଲାଣି ଆପଣ ଆର୍ଟିକଲ 370 ହଟେଇଲେଣି, କାଶ୍ମୀରରେ ସନ୍ତ୍ରାସବାଦ ଚାଲିଯାଇଛି, କାଶ୍ମୀରରେ ଆପଣ ଗତ 5 ବର୍ଷ ଭିତରେ ନା ନିର୍ବାଚନ କରିପାରୁଛନ୍ତି, ଆପଣଙ୍କର ଡିଲିମିଟେସନ୍ ଚାଲିଛି 5 ବର୍ଷ ଧରିକିରି। ପ୍ରତିଦିନ ନେହେରୁଙ୍କୁ ଦାୟୀ କରିକିରି ଆଉ କେତେ ଦିନ ରାଜନୀତି କରିବେ? ବୋଧେ ଭାରତର ଜନସାଧାରଣ ନିର୍ବୋଧ ହେଇଥିବେ ଯେଉଁମାନେ ଏଇଭଳିଆ ଭାଷଣ ଶୁଣୁଛନ୍ତି, ଏଇଭଳିଆ କଥାକୁ ବିଶ୍ୱାସ କରୁଛନ୍ତି। ନେହେରୁ 10 ବର୍ଷ 15 ବର୍ଷ ପ୍ରଧାନମନ୍ତ୍ରୀ ରହିଥିଲେ ଦେଶର, 3ଟା ନିର୍ବାଚନ ଜିତିଥିଲେ। 3ଟା ନିର୍ବାଚନ ଜିତିକରି ସେ ଯାହା କରିକିରି ଯାଇଛନ୍ତି, ଆପଣ 2ଟା ନିର୍ବାଚନ ଜିତିକରି କ'ଣଟା ବଦଳାଇଛନ୍ତି? ଆପଣ କହିଲେ କାଶ୍ମୀର ସମସ୍ୟାର କ'ଣ ସମାଧାନ ଆପଣ କରିଛନ୍ତି ମୋତେ କୁହନ୍ତୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦି କାଶ୍ମୀର ସମସ୍ୟାର କ'ଣ ସମାଧାନ କରିଛନ୍ତି? ସବୁବେଳେ ଖାଲି କୁହାଯାଉଛି ଆର୍ଟିକଲ 370 ହଟେଇ ଦିଆଗଲା। ଆର୍ଟିକଲ 370 ହଟେଇ ଦେଲେ ଯେ ଜାମ୍ମୁ କାଶ୍ମୀରକୁ ମୁଖ୍ୟ ଧାରାରେ ସାମିଲ କଲେଣି କି? ଜାମ୍ମୁ କାଶ୍ମୀରର ଜନସାଧାରଣ ଆଜି ମଧ୍ୟ ନିଜକୁ ଭାରତୀୟ ଭାବରେ ମେନ୍ ଷ୍ଟ୍ରିମ୍ରେ ସାମିଲ କଲେଣି କି? ଦେଶର ଅନ୍ୟ ଜାଗା ମାନଙ୍କରେ ଯେମିତି ନିର୍ବାଚନ ହେଉଛି, କାଶ୍ମୀରରେ ସେମିତି ନିର୍ବାଚନ ହେଉଛି କି? ଆପଣ କହିଲେ କାଶ୍ମୀରକୁ ରାଜ୍ୟ ପାହ୍ୟା ଫେରାଇ ଦେବେ, କେବେ ଫେରାଇବେ? ପ୍ରତିଦିନ ପ୍ରତିଦିନେ ଦୁଇ ଦିନରେ 2 ଜଣ 4 ଜଣ 5 ଜଣ ଲୋକ ମରୁଛନ୍ତି, ସନ୍ତ୍ରାସବାଦ ଚାଲିଛି, ଆମର ଯବାନ ମରୁଛନ୍ତି, ପୋଲିସ ମରୁଛନ୍ତି, ସାଧାରଣ ଲୋକ ମରୁଛନ୍ତି, ଆପଣ କହୁଛନ୍ତି ସବୁ ଠିକ୍ ଚାଲିଛି। କଂଗ୍ରେସ ସମୟରେ ଯଦି କିଏ ମଲା ତାହେଲେ ସେଇଟା ଗୋଟେ ବଡ଼ ଇସ୍ୟୁ ହେଉଥିଲା, ଆଜି ଏଇଟା ଗୋଟେ କୋଲାଟେରାଲ ଡ୍ୟାମେଜ୍ ହେଇଯାଇଛି। କାରଣ ଆପଣଙ୍କ ହାତରେ ଗଣମାଧ୍ୟମ ଅଛି, ଆପଣଙ୍କ ହାତରେ କର୍ପୋରେଟ୍ ଫଣ୍ଡିଂ ଅଛି, ଆପଣ ଯାହା ଚାହିଁବେ ସେମିତି ନେରେଟିଭ୍ ସେଟ୍ କରିବେ।
କଂଗ୍ରେସ ସମୟରେ ସନ୍ତ୍ରାସବାଦ ଚାଲିଥିଲା, ଆଜି କିଛି ଚାଲିନି। ଅଥଚ ପ୍ରତିଦିନ କାଶ୍ମୀରରେ ସାଧାରଣ ଲୋକ ମରୁଛନ୍ତି, ପ୍ରତିଦିନ ଯବାନ ମରୁଛନ୍ତି, ପ୍ରତିଦିନ ପୋଲିସ ମରୁଛନ୍ତି। ଲୋକଙ୍କୁ ଲାଗୁଛି କାଶ୍ମୀରର ସବୁ ସମସ୍ୟାର ସମାଧାନ ହେଇଯାଇଛି, କାରଣ ଅମିତ ଶାହା ଆଉ ନରେନ୍ଦ୍ର ମୋଦି ବସିଛନ୍ତି, ତେଣୁ ସବୁ ସମସ୍ୟାର ସମାଧାନ ହେଇଯାଇଛି। ଏଇଭଳିଆ ରାଜନୀତି ଯେଉଁ ଦେଶରେ ଚାଲେ, ଏଇଟା ହେଉଛି ମେଣ୍ଢା ରାଜନୀତି। ଜଣେ ମାନେ ମେଣ୍ଢା ଆଗରେ ଆଗରେ ଚାଲିଛନ୍ତି, ତାଙ୍କ ପଛରେ ସମସ୍ତେ ଚାଲିଛନ୍ତି। କାହିଁକି ଚାଲିଛନ୍ତି ସେ ବିଷୟରେ କେହି ଜାଣନ୍ତି ନାହିଁ। ସବୁ କଥାରେ ନେହେରୁ ଦାୟୀ। ନେହେରୁ ଯଦି ଦାୟୀ, ନେହେରୁ ମୃତ୍ୟୁବରଣ କରିସାରିଲେଣି। 1964ରୁ ପଣ୍ଡିତ ନେହେରୁ ଆଉ ନାହାନ୍ତି। 1964ରୁ ଆଜି ପର୍ଯ୍ୟନ୍ତ ଚାରିଥର ବିଜେପି ସରକାର ହେଲାଣି ଦେଶରେ, ଚାରିଥର ପାଞ୍ଚ ଥର ହେଲାଣି। ବାଜପେୟୀ ତିନିଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଥରେ 13 ଦିନ ପାଇଁ, ଥରେ 13 ମାସ ପାଇଁ, ଥରେ 4.5 ବର୍ଷ ପାଇଁ। ଆପଣ ଦୁଇଟା ଟର୍ମ ସରକାର କଲେଣି। 1977ରେ ଆପଣ କଂଗ୍ରେସ, ଆପଣ ଜନତା ପାର୍ଟି ସରକାରର ଅଂଶବିଶେଷ ଥିଲେ। ଯଦି ଏତେ ସୁଯୋଗ ମିଳିଲା ପରେ, ନେହେରୁ 15 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ, ଆପଣ 20ରୁ 25 ବର୍ଷ ଆପଣଙ୍କ ଦଳ ପ୍ରଧାନମନ୍ତ୍ରୀ ପଦ ପାଇବାର ସୁଯୋଗ ପାଇଲେଣି, କାହିଁ ସମସ୍ୟାର ସମାଧାନ କରୁନାହାନ୍ତି? ନେହେରୁଙ୍କର ଭୁଲ ସୁଧାରିବାକୁ କିଏ ମନା କରୁଛି? କେବଳ ନେହେରୁ ଭୁଲ କରିଥିଲେ, କେବଳ ନେହେରୁ ଭୁଲ କରିଥିଲେ। ନେହେରୁ ଯଦି ଭୁଲ କରିଥିଲେ, ସେ ଭୁଲର ସଂଶୋଧନ କ'ଣ କରିଛ 10 ବର୍ଷ ଭିତରେ, ସେ କଥା କୁହ। ଆର୍ଟିକଲ 370 ଉଚ୍ଛେଦ ହେଲା ପରେ କାଶ୍ମୀର ସମସ୍ୟାର କି ସମାଧାନ ହେଇଛି ହିସାବ ଦିଅ। ସନ୍ତ୍ରାସବାଦ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଛି କି ତାର ହିସାବ ଦିଅ। ଲୋକ ମରୁଛନ୍ତି ନା ନାହିଁ ତାର ହିସାବ ଦିଅ। କାଶ୍ମୀରରେ ନିର୍ବାଚନ କାହିଁକି ହେଉନାହିଁ ତାର ସ୍ପଷ୍ଟୀକରଣ ଦିଅ। ନାଇଁ, ନେହେରୁ ଦାୟୀ। ଯେମିତି ମୁଁ ଆରମ୍ଭ କରିଲି, କହିଲି ଯେ ନେହେରୁଙ୍କର ଏକମାତ୍ର ଉତ୍ତରଦାୟିତ୍ୱ ହେଉଛି ଯେ ସେ RSS ଏବଂ ଜନସଂଘକୁ ଭାରତର ରାଜନୀତିରେ ରହିବାକୁ ସୁଯୋଗ ଦେଲେ। ସେଇଟା ହେଉଛି ନେହେରୁଙ୍କର ସବୁଠୁ ବଡ଼ ଭୁଲ। ସେଇ ଭୁଲ ପାଇଁ ଭାରତବାସୀ ଦୀର୍ଘ ଦିନ ଧରିକିରି ତାକୁ ପରିଶୋଧ କରୁଥିବେ। ଏଇ ଯେଉଁ ଭୟଙ୍କର ସାମ୍ପ୍ରଦାୟିକ ରାଜନୀତି ଆଜି ଯଦି ମୁଣ୍ଡ ଟେକିଛି ଏବଂ ସାରା ଭାରତର ଯୁବମାନସକୁ ବିଭ୍ରାନ୍ତ କରୁଛି, ସେଥିପାଇଁ ନେହେରୁ ଦାୟୀ। କାରଣ ନେହେରୁ RSSକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କଲେ ନାହିଁ। କଂଗ୍ରେସ 50 ବର୍ଷ ଶାସନରେ ରହିକରି ମଧ୍ୟ RSSକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ନ କରିବାର ଫଳ ଆଜି କଂଗ୍ରେସ ଭୋଗୁଛି, କଂଗ୍ରେସ ସହିତ ତାକୁ ଦେଶବାସୀ ମଧ୍ୟ ଭୋଗୁଛନ୍ତି।